କୁଆଡ଼େ ଗଲୁ? ଶୀଘ୍ର ଆ।
କଣ ହେଇଛି? କାହିଁକି ଏତେ ଜୋର ପାଟି କରୁଛ ସିନେ?
ଆରେ, ମୁଁ କାହିଁକି ପାଟି କରୁଛି? କଥାଟା ଶୁଣିଲେ ତୋ ପାଦ ତଳର ମାଟି ଖସି ପଡ଼ିବ।
ଓହୋ, କଥାଟା କଣ ହେଇଛି ଖୋଲିକି କୁହ।
ଆମ ରୋହନ ବାହା ହେଇ ନୂଆ ବୋହୂ ନେଇ ଘରକୁ ଆସିଛି।
କଣ କହିଲ? କଣ କହିଲ ତମେ? ଆମ ରୋହନଟା ବାହା ହେଇଯାଇଛି, ଅଥଚ ଆମକୁ ଟିକେ ଜଣେଇଲାନି। ଏଇ, ଆମକୁ ଜଣେଇ ବାହା ହେଇଥିଲେ ଆମେ କଣ ତାକୁ ମନା କରିଥାନ୍ତେ?
ହେଇଟି ବୋହୁମା, ଯିଏ ଯାହାକୁ ରସିଲା, କିଆ ଫୁଲ ପରି ବାସିଲା। ହେଇଟି ବାପା ଜଗନ, ଆରେ ତୋ ବଡ ଘର ଝିଅରେ, ତୋ ବାବୁ ମାଲିକର ଝିଅ, ଏଣିକି ତୋର ଆଉ କୋଉଥିରେ କିଛି ଅସୁବିଧା ହବନି।
କିନ୍ତୁ କାକା, ମୁଁ ତାକୁ ଫ୍ୟାକ୍ଟ୍ରିରେ ଜଣେ ସାମାନ୍ୟ ଶ୍ରମିକ ଜାଣି ମଧ୍ୟ ଅମ୍ବିକା ତାକୁ ଭଉଣୀକୁ ବୋହୂ କରି ପଠେଇଲେ। ଏ କଥା ସତ ନା ସ୍ୱପ୍ନ?
ଆରେ ବାପା ଜଗନ, କଥାଟା ଏକଦମ ସତରେ। ତୁ କଣ ଜାଣିନୁ, ଅମ୍ବିକା ବାବୁ ସାକ୍ଷାତ କେଦାର କୁଣ୍ଡ। ଆରେ ତାଙ୍କ ଆଗରେ ଧନୀ ଗରିବ ସବୁ ସମାନ। ଏଇଠି ବାପା ଜଗନ, ଘରକୁ ମା ଲକ୍ଷ୍ମୀ ଆସନ୍ତି ରେ, ମା ଲକ୍ଷ୍ମୀ।
ନାଇଁ କାକା, ସେ ଯଦି ଧନୀ ଘର ଝିଅ ନ ହେଇଥାନ୍ତା, ତଥାପି ତାକୁ ଆମେ ଏ ଘରର ବୋହୂ ବୋଲି ଗ୍ରହଣ କରିଥାନ୍ତେ। କାହିଁକି ନା ଆମ ରୋହନ ଚଏସ୍ କେବେ ବି ଖରାପ ହେଇନଥିବ।
କିନ୍ତୁ କାକା, ସିଏ ଗରିବ ଘରେ ଚଳିପାରିବ ତ?
ଓହୋ, ତମେ କାହିଁକି ଏତେ କଥା ଭାବୁଛ କହିଲ? ତା କଥା ମୁଁ ବୁଝିବି।
ମୁଁ ବା ଠିକ ଜାଣିଛି, ତୁ ବା ଘରଣୀ ନମ୍ବର 1। ମୁଁ ଠିକ ଜାଣିଛି, ତୁ କିଛି ଦିନ ଭିତରେ ଏ ସାନ ବୋହୂଟାକୁ ସବୁ ଘର କଳରା କାମ ଶିଖେଇ ଦବୁନି।
ହଁ କାକା, ସିଏ ତ ଖାଲି ମୋ ସାନ ଯା ନୁହଁ, ମୋ ସାନ ଭଉଣୀ। ଆଉ ଏ ଘରକୁ ଆସି ସାରିଲା ପରେ ଏ ଘରର ସବୁ ସୁଣ୍ଟଣା ଶିଖେଇବା ଦାୟିତ୍ୱ ହଉଛି ମୋର।
ସେତିକି କଣ ତ ପାରିବ?
ହେଲେ ବାପା ଜଗନ, କଥାରେ କିନ୍ତୁ ଟିକେ କେ ଅଛି ରେ।
କଣ କାକା?
ଆରେ ଆଜି ସିନା ବାହାଘରଟା ସରିଗଲା ବୋଲି ପିଲା ଦିଟା ତୋ ଘରକୁ ବୁଲିବାକୁ ଆସୁଛନ୍ତି, କିନ୍ତୁ ଚତୁର୍ଥୀ ଭୋଜିଟା ସେଇଠି ହବ।
ଏଇଟା କେମିତି କଥା କାକା?
ଆରେ ତୁ ସେ କଥା କାହିଁ ଚିନ୍ତା କରୁଛୁ? ସେ କଥା ବା ସବୁ ଅମ୍ବିକା ବାବୁ ବୁଝିବେ।
ଏଇଟା କେମିତି କଥା କହୁଛୁ କହିଲ?
ଓହୋ, ତୁ ଏତେ ଚିନ୍ତା କରୁଛୁ, ତୁ କଣ ଦେଇପାରିବୁ? ତୁ କଣ ଏତେ କଥା ବୁଝିପାରିବୁ? ଆରେ ଗାଁ ଲୋକ କଣ କହିବେ ତୋତେ କହିଲୁ? ଆରେ ତୁ ଯିବୁ, ବାବୁ ଭାଇ ଭଳିଆ ତମେ ଦି ଜଣ ଯିବ, ଆଉ ସେଠି ଭୋଜି ଖାଇବ, ପୁଅ ବୋହୂକୁ ଆଶୀର୍ବାଦ କରି ପଳେଇ ଆସିବନି?
ମୋ ଭାଇର ଚତୁର୍ଥୀ ଭୋଜି ମୋ ଦୁଆରେ ନ ହୋଇ ତା ଶ୍ୱଶୁର ଦୁଆରେ ହବ, ଏଇ କଥା ଗାଁ ଲୋକ ଜାଣିଲେ କଣ ଭାବିବେ?
ହେଇଠି ବାପା ନେଲୁ କିରେ, ଗାଁ ଲୋକ କଥା ତୁ କଣ ପାଇବୁ କହିଲୁ? ଗାଁ ଲୋକ ତତେ କଣ ଦେବେ? ମୁଁ ତ କହିଲି ତମେ ଦି ଜଣ ଯିବ, ଭୋଜି ଖାଇବ, ବାବୁ ଭାଇ ଭଳିଆ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବ, ଆଉ ଅମ୍ବିକା ବାବୁଙ୍କ ଘରେ ଆରାମରେ ରହିକି ଆସିବ।
କିନ୍ତୁ କାକା।
ଖାଲି ତ କିନ୍ତୁ ଆଉ କିରେ, କଥାରେ କିନ୍ତୁ କଣ? ଆରେ ତୁ ବାବୁ ହେଇଯିବୁ ରେ, ହାକିମ ହବୁ, ଆଉ ଗୋଡ ଉପରେ ଗୋଡ ବସେଇ ଖାଲି ହୁକୁମ ଦବୁ, ହୁକୁମ। ହେଇ ତ, ଗାଡି ବାଜିଲାଣି। ମତେ ଲାଗୁଛି ସେମାନେ ଦି ଜଣ ଆସିଲେଣି। ଆଚ୍ଛା ବୋହୁମା, ମୁଁ ଏବେ ଆସୁଛି। ବାପା ଜଗନ, ମୁଁ ଆସୁଛି। ବଡ ବାବୁ କହିଥିଲେ, ମୁଁ ତତେ ଜଣେଇଦେଲି। ମୁଁ ଆସୁଛି, ଆସୁଛି ମା।
ମତେ କାହିଁକି ଭାରି ଡର ଲାଗୁଛି ରେ ଯମୁନା। ସେମାନେ ମୋ ଭାଇକୁ ମୋଠୁ ଛଡ଼େଇ ନେବେ ତ?
ଓହୋ, ତମେ କାହିଁକି ଏତେ କଥା ଚିନ୍ତା କରୁଛ କହିଲ? ରକ୍ତ କଣ ରକ୍ତ ଠାରୁ ଅଲଗା ହେଇ ରହିପାରିବ? ଶୁଣ, ଆମ ରୋହନ କେବେ ବି ବଦଳି ଯିବନି।
ଭାଇ, ଭାଉଜ। ଭାଇ, ମୁଁ ବିବାହ କରିଦେଇଛି। କାହାକୁ କିଛି ନ ଜଣେଇ ମୁଁ ପରିସ୍ଥିତିରେ ପଡ଼ି ଏମିତି କରିଦେଇଛି ଭାଇ।
ହଁ, ହେଲା ହେଲା ହେଲା, ସେତିକି କଥା କୁହ। ବୁଝିଲ, ତମର ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ। କୋଉ ଲୋକ ଏମିତି ବାହାରେ ଛିଡ଼ା କରିଦେଇଛ? ଯାଅ, ବୋଉକୁ ଭିତରକୁ ଡାକିଦେବ, ଯାଅ।
ଆରେ କି ବୁଦ୍ଧି ତୋର? ବାହା ହେଇଗଲୁ, ଆମକୁ ଜଣେଇଲୁନି। ନୂଆ ବୋହୂଟାକୁ ଦାଣ୍ଡରେ ଠିଆ କରିଦେଇ ଆସିଛୁ। ଏ ଯମୁନା, ତମେ ଟିକେ ଯାଅ।
ରୁହ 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 ଭାଉଜ, ମୁଁ ଯାଇକି ଡାକି ଦେଇକି ଆସୁଛି, ହେଲା? ତମେ ଏଠି ରୁହ। ନେନା, ଆରେ ଟିକେ ଭିତରକୁ ଆସ।
ହଟା ଶ୍ରାବଣ କି ଘଟା।
ଘର ନା ଗାଈ ଗୁହାଳ? ବଣ ମଣିଷ କିଏ?
ନା ନା, ଆରେ ତମେ ଏମିତି କଣ କହିଯାଉଛ? ଆରେ ସେ ପରା ମୋ ଭାଇ ଭାଉଜ। ଆରେ ଯାଅ, ସେମାନଙ୍କ ପାଦ ଧୂଳି ଟିକେ ନିଅ।
ରୋହନ, ତମେ ଡକ୍ଟର ହେଲେ ବି ମୂର୍ଖାମିଟା ଏଯାଏ ଗଲାନି। ତାଙ୍କ ପାଦରେ ଯଦି ସଂକ୍ରାମକ ରୋଗ ଥିବେ, ଏଇଟା ମୋ ଦେହକୁ ଚାଲି ଆସିବ।
ଠିକ, ଏକଦମ ଠିକ। କିନ୍ତୁ ତୁମ ଦେହରେ HIV ଭୂତାଣୁ ନଥିବ, ସେ କଥା କିଏ କହିବ? ଆରେ ତମେ ଆମ ଘରେ ମିଳାମିଶା କଲେ ତମ ଦେହରେ ଥିବା HIV ଭୂତାଣୁଟା ଏ ପରିବାରଟାକୁ ଏଡ୍ସ ରୋଗରେ ଆକ୍ରାନ୍ତ କରିଦେବ ମ୍ୟାଡାମ।
ଜୀବନ, ତମେ?
ନା, ତମେ କଣ ଜୀବନକୁ ଆଗରୁ ଜାଣିଛ?
ନାଇଁ, ମାନେ ତମେ ତ କହିଥିଲ ତମ ସାନ ଭାଇଙ୍କର ଜୀବନ ବୋଲି।
ମୁଁ କହିଥିଲି? ନା ତ, ମୁଁ ତ କେବେ ମୋ ପରିବାର ବିଷୟରେ ତମକୁ କହିନି।
ଆରେ ଭାଇ କହୁ ନ କହୁ, କିନ୍ତୁ ତମେ ମୋ ନାଁଟା ଏଯାଏ ଭୁଲିନ, ସେଥିପାଇଁ ଧନ୍ୟବାଦ ମ୍ୟାଡାମ।
ଆରେ ଜୀବନ, ଆରେ ତୁ କଣ ତ ନେନା ଭାଉଜକୁ ଆଗରୁ ଜାଣିଛୁ?
ଆରେ ଏମିତି ଖିଲାଡି କିଏ ବା ଏତେ ଶୀଘ୍ର ଭୁଲିଯିବ? I mean, ସେ ଆମ କଲେଜର ଭଲ ଖେଳାଳି।
ଓ, ତାମାନେ ତମେ ଦି ଜଣ କ୍ଲାସମେଟ୍?
ହଁ, ଆମେ ଦି ଜଣ କ୍ଲାସମେଟ୍।
କଣ ଭାଉଜ, ବଡ ଭାଇ ଭାଉଜଙ୍କ ପାଦ ଧୂଳି ନବ ନା HIV test କରି ଆସିବ?
ତମେ ମତେ ଧମକ ଦଉଛ?
ଧମକ ଦଉନି, ଓଡିଆ ଘରର ରୀତିନୀତି ପରମ୍ପରା ବିଷୟରେ ବୁଝାଇ ଦଉଛି।
ଯଦି ପାଦଧୂଳି ନ ନିଏ?
ଏ ଘରୁ ଡେଳା ଧରି କାଢିଦେବି।
ଏଇ, ତୁମେ ଏଠି ଠିଆ ହେଇ ତାମସା ଦେଖୁଛ। ଏଇ ଇଡିଅଟ ମତେ କଣ କହୁଛି ଜାଣିଛ?
ଜୀବନ, ଆରେ ତୁ କହିବାର ସୀମା ଟପି ଯାଉଛୁ। ତୋ ପାଟିରେ ଟିକେ ଲଗାମ ଦେ।
ବାह ବାହ ରେ ବଡ ଲୁକିଆ ଘରର ଜଣେ, ବାह! ସେ ମୋ ଭାଇ ଭାଉଜକୁ ସଂକ୍ରାମକ ରୋଗୀ କହିଲା, ଅଥଚ ତୋତେ ଟିକେ ହେଲେ ବାଧିଲାନି। ଆଉ ମୁଁ କଣ ଟିକେ କହିଦେଲି ବୋଲି ତୋ ଛାତିଟା କଣ ହେଇଗଲା?
ଜୀବନ, ଆରେ ତୁ ଟିକେ ଚୁପ୍ ହେଇଯାରେ। ଆରେ ଏମିତି ଏ ଘରେ ପାଟିତୁଣ୍ଡ କଲେ ଗାଁ ଲୋକ ଜାଣିବେ, ଆମକୁ ଟାହି ଟାପରା କରିବେ।
ଶିବ, ତମେ ଟିକେ ଚୁପ୍ ରହିଲ। ରୋହନ, ତମେ ବୋହୂକୁ ନେଇ ଭିତରକୁ ଯାଅ। ଦେଖିବ, ସେ ଘରେ ଆଉ କିଛି ଦିନ ରହିଲା ପରେ ତାକୁ ତୁ ସବୁ ସୁବିଧା ଶିଖେଇ ଦେବୁ। ଯାଅ, ତାକୁ ଭିତରକୁ ନେଇଯାଅ।
ମଣିଷ ଆସି ଗୋଟେ ଚିଡ଼ିଆଖାନାରେ ପହଞ୍ଚିଗଲା।
ଯଦି ଏଇଟା ଗୋଟେ ଚିଡ଼ିଆଖାନା ହୁଏ, ତାହେଲେ ତମେ ସେଇ ଚିଡ଼ିଆଖାନା ଗୋଟେ ବନ୍ୟ ଜନ୍ତୁ। କାହିଁକି ନା ଚିଡ଼ିଆଖାନାକୁ ମଣିଷ ରହିବାକୁ ଆସନ୍ତିନି, ଆସନ୍ତି ତୁମ ପରିକା ବଡ଼ ମଣିଷ।
ହଟା ସାବନ, ହଟା। ମୋ ପ୍ରକୃତ ପରିଚୟଟା ତୁ ଜାଣ। ଯଦି ଜାଣିବୁ ନା, ପାଟିରେ ପ୍ୟାଚ୍ ପକେଇଦବୁ।
ଆରେ ଜାଣିଛି ଜାଣିଛି ମ, ତମ ପରିଚୟ ମତେ ଅଛପା ନାହିଁ।
ଏ ଜୀବନ, ଆରେ ମୁଁ ତୋତେ ହାତ ଯୋଡୁଛି ରେ, ତୁ ଟିକେ ଚୁପ୍ ହେଇଯା।
ନା, ମୁଁ ଚୁପ୍ ହେବିନି। ଏ ବାହାଘରକୁ ମାନି ନେଇ ପାରିବିନି। ଗୋଟେ ସଂସ୍କାର ନଥିବା ଅଧମୁଣ୍ଡୁଳି ଝିଅକୁ ମୁଁ କେବେ ବି ମୋ ଭାଉଜର ସ୍ୱୀକୃତି ଦେଇପାରିବିନି।
ଜୀବନ, ତମକୁ ମୋର ରଖ। ଏ ଜୀବନ, କଥାଟା ତ ଆଗକୁ ନବନି, ତମେ ଟିକେ ଚୁପ୍ ରହିଯାଅ। ତମକୁ ତମ ଭାଉଜର ଲୋକ।
ତମେ ସିନା ରାଣ ନିୟମ ଦେଇ ମୋ ପାଟିକି ଚୁପ୍ କରିଦେବ, ହେଲେ ଜାଗୁଣିଟା ଆମ ସମସ୍ତଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଦଂଶନ କରିବ।
ତମେ ଟିକେ ଚୁପ୍ ହେଇଯାଅ। ଆରେ ଚୁପ୍ ହେଇଯାଅ। ଆରେ ବୋଉ, ଜୀବନଟା ପିଲା ଲୋକଟା, ପିଲାଦିନେ କଣ ଟିକେ କହିଦେଇଛି। ଏ ମା, ତା କଥା ଜମା କହନି। ଆ ମା, ଭିତରକୁ ଆ।
ହଟା ସାବନ, ହଟା। ଦେହରୁ କଣ କଣ ଗନ୍ଧ ବାହାରୁଛି, ପାଖକୁ ମାଡ଼ି ଆସିଲା। ଶୁଣ, ଗୋଟେ ମୁହୂର୍ତ୍ତରେ ମୁଁ ଏ ଘରେ ରହିବିନି। ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି।
ନାଇଁ ବୋଉମା, ଜୀବନ ପାଇଁ ମୁଁ ତମକୁ ହାତ ଯୋଡ଼ି ଭୁଲ ମାଗୁଛି। ଯଦି ତମେ ଘର ଛାଡ଼ି ଚାଲିଯିବ, ତାହେଲେ ସାଇ ପଡ଼ିଶା ଆମକୁ ଟାହି ଟାପରା କରିବେ। ତମେ ଘର ଛାଡ଼ି ଯାଅନି ବୋଉମା, ତମେ ଘର ଛାଡ଼ି ଯାଅନି।
ଏ ଛାଡ଼! ସେ ପିଲା ଛୁଆଙ୍କୁ ଆଉ ଦେଖାଉନି। ତମକୁ ସାଇ ଟପରା କଣ କହିବେ, ସେଠି ମୋର କଣ ଗଲା? ମୁଁ କିନ୍ତୁ ଏ ଘରେ ଗୋଟେ ମୁହୂର୍ତ୍ତ ରହିପାରିବିନି।
ତୋ ମୁଣ୍ଡରେ ଚାଳ ବାଜିଲାନି, ସେ ଘରେ ଆଉ ଗୋଟେ ମୁହୂର୍ତ୍ତ
ଏଇ ରୋହନ! ଆରେ ତୁ ପରା ଏ ଘରର ପୁଅ, ବୋହୂଟାକୁ ସାଥିରେ ନେଇ କୁଆଡ଼େ ଯିବୁ? ଲୋକେ କଣ କହିବେ?
ରେ ନା, ଆରେ ସେ ପରା ତୋ ଦିଅର, ତୁ ତା ଭାଉଜ, ଭାଉଜ ମା ସମାନ। ଆରେ ମା କଣ ପୁଅ କଥାକୁ କେବେ ଧରେ? ଏଇ ସେସବୁ କଥା କିଛି ନ ଧରି ତୁ ଭିତରକୁ ଆସ ମା।
ଯିବି, କିନ୍ତୁ ଗୋଟିଏ କଣ୍ଡିସନ। ସେଇ କଣ୍ଡିସନଟା ହେଲା, ଏଇ ଇଡିୟଟଟା ମତେ ଏଠି ଯେମିତି ସାଟାଣି କରିଛି, ଏଇଟାକୁ ତମେ ଦି ଜଣ ବାଡ଼ିରେ ପିଟି ପିଟି ଶାସନ କରିବ।
ନାଇଁ ରେ ମା, ଏଇଟା ମୋର ଗୋଟେ ଗେଲା ଭାଇଟା। ତାକୁ ମୁଁ ଟାଣ କରି କଥା ପଦେ କହିବି, ତାକୁ ମୁଁ ହାତ ଉଠେଇ ମାରିବି କେମିତି?
ହଁ, ତମେ ତ ଗୋଟେ ଗେଲି କଥା। ମୁଁ ଯାଉଛି, ଯାଉଛି ମୁଁ।
ନାଇଁ ଭାଇ, ଭାଇ ଭାଉଜ ହାତ ଉଠେଇ ମାରିଲେ ଯଦି ଏ ଘରର ଶାନ୍ତି ଫେରି ଆସିବ, ତାହେଲେ ମୁଁ ରାଜି। ତୁମ ମନକୁ ଯେତେ ଆସୁଛି ମତେ ମାର, ମୁଁ ଟିକେ ବି ପ୍ରତିବାଦ କରିବିନି।
କେମିତି ମାରିବ ଜୀବନ? କେମିତି ମାରିବ? ଏ ଜୀବନ, ଆରେ ପିଲାଟି ଦିନରୁ ପରା ଏଇ ପଣତ ଧରି ତମେ ବଡ଼ ହେଇଛ। ପୁଅ ହାତରେ ନ ଖାଇଲେ ପୁରା ତମର ପେଟ ପୁରି ନଥିଲା। ଆଜି ଏଇ ହାତରେ ମୁଁ ତମକୁ କେମିତି ମାରିବି? ପାରିବିନି, ମୁଁ ପାରିବିନି।
ଏ ଜୀବନ, ଆରେ କେମିତି ରେ ପାଗଳା, ଆମେ ତୋ ଉପରକୁ ହାତ ଉଠେଇବୁ କେମିତି?
ଏ ଜୀବନ, ତମେ ତ ମୋ ଦିଅର ନୁହଁ, ମୋ ପୁଅ। ତମକୁ ମୋ ଯଶୋଦାର ସ୍ନେହ ଦେଇପାରିଛି। ଆଜି ମୁଁ ଜମା ମାରିପାରିବିନି, ମାରିପାରିବିନି ମୁଁ।
ଭାଉଜ, ତମେ ଯଦି ମୋ ଯଶୋଦା ମା, ତାହେଲେ ଏଇ କହ୍ନେଇଟା ଆଜି ଅଝଟ କରି କହୁଛି, ତାକୁ ମାର ମା, ତାକୁ ମାର। ଆଜି କାହିଁକି କେଜାଣି ମୁଁ ମୋ ଯଶୋଦା ମା ହାତରୁ ମାଡ଼ ଖାଇବା ପାଇଁ ଭାରି ଇଚ୍ଛା ହଉଛି।
ଏ ଯମୁନା, ଆରେ ଆଉ ଡେରି କରୁଛୁ କାହିଁକି? ଆରେ ଦୁଃଖ ଯଦି ଆମ ଜାତକରେ ଲେଖା, ସୁଖ ଖୋଜିଲେ ତୁ ପାଇବୁ କୋଉଠି? ଏଠି ପରା ଆଖିର ଜନମ କାନ୍ଦିବା ପାଇଁ।